କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ, ସନ୍ଧ୍ୟା ବଢ଼ିଆ କଥା, ଇଏ କ'ଣ ସନ୍ଧ୍ୟା ଭଳିଆ ଲାଗୁଛି। ଆଉ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଝୁଲଣ ଯାତ୍ରା ଆରମ୍ଭ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଖରା ଅଛି, ଶ୍ରାବଣ ମାସ ଖରା କ'ଣ ହେଉଛି, ବର୍ଷା ସବୁଆଡ଼େ, ଏଠି ଖରା। ହଉ, ଆଉ କ'ଣ କରିବା, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଭୁଲିଗଲେ ଆଜ୍ଞା, ନା କୁହନ୍ତୁ।
ବିଭୂତି ଭୂଷଣ ମହାପାତ୍ର ଆଜ୍ଞା, ବିଭୂତି ଭୂଷଣ ମହାପାତ୍ର।
କୋଉଠୁ ଆସିଛନ୍ତି?
ଭଦ୍ରକ।
ଭଦ୍ରକ।
ବାସୁଦେବପୁର ପଦ୍ମପୁର ପଞ୍ଚାୟତ।
ଭଦ୍ରକ ବାସୁଦେବପୁର ପଦ୍ମପୁର ପଞ୍ଚାୟତ। ତମ ପଦ୍ମପୁର ବଜାରରେ ଛେନା ମୁଡୁକି ସବୁ ଏକ୍ସପୋର୍ଟ ହଉଛି?
ନିଶ୍ଚିତ ସାର୍, ଛେନା ମୁଡୁକି ଭାରି ପ୍ରସିଦ୍ଧ ସାରା, ଏଇଟା ଓଡ଼ିଶା ପ୍ରସିଦ୍ଧ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଆଚ୍ଛା ହଉ, ଭଲ ବନେଇବ ଛେନା ମୁଡୁକି, ଖାଇଛୁ ଆମେ, ଆଣିଛୁ। ଆରେ କି କଥା। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ତାଙ୍କ ତ ଅନୁଭୂତି ନ କହିଲେ ନ ସରେ ସାର୍। ଇଏ ଆଜ୍ଞା ମୋ ପୁଅ, ଇଏ ଛୋଟଟେ ହେଇଥିଲା ଆଜ୍ଞା 4 ବର୍ଷ ତଳରେ, ଏଇ ଏଭଳିଆ ଖରା ଆଜ୍ଞା ହେଉଥିଲା। ମୋ ପୁଅର ଗୋଡ଼ ପୁରା ତାତି ଯାଉଥିଲା। ମୁଁ ଜୁତା ଷ୍ଟାଣ୍ଡରେ ମୁଁ ପଛକୁ ଅନଉଥାଏ ମୋ ପୁଅକୁ, ଆଉ ମନେ ମନେ ଚିନ୍ତା କରୁଥାଏ, ହେ ଜଗତର ନାଥ, ହେ ଜଗନ୍ନାଥ, ହେ ଦୟାମୟୀ, ହେ କରୁଣା ଠାକୁର, ମୋ ପୁଅ ମୋତେ ବରଂ ଖରା କାଟୁ, ମୋ ପୁଅ ଖରା କାଟୁଛି, ଛୋଟ ଛୁଆ ଆଜ୍ଞା। ସତକୁ ସତ ଆଜ୍ଞା ମୋ କାନ୍ଧ ଉପରେ ଦୁଇଟା ଗାମୁଛା ଆସିକି ଲାଗିଲା। ମୁଁ ଭାବିଲି କିଏ ବୋଧେ ଗାମୁଛା ଗୋଟେ ପକେଇ ଦେଇଛି ବୋଧେ। ଦେଖିଲା ବେଳକୁ ସେ ଗାମୁଛା ଖୋଲିଦେଲା ବେଳକୁ ଗୋଟେ କଳା ଗାମୁଛା ଆଜ୍ଞା, ଗୋଟେ ଧଳା ଗାମୁଛା। ତାପରେ ମୁଁ ଚିନ୍ତା କନି ଇଏ ହେଉଛି ସ୍ୱୟଂ ଜଗନ୍ନାଥ ଏବଂ ହଳଧର ରେବତୀପତି ସେ ବଳଭଦ୍ରଙ୍କର ଗାମୁଛା। ଇଏ ସେ ତ ଦୟାମୟୀ ଠାକୁର, କିନ୍ତୁ ସେ ମୋ ଦୁଇଟା ଛୁଆଙ୍କର ଦୁଇଟା ଗାମୁଛା ସିଏ ଦେଇଥିଲେ। ଏପର୍ଯ୍ୟନ୍ତ ବି ମୁଁ ତାକୁ ସାଇତି ରଖିଛି, ଏବେ ପୂଜା କରୁଛି। କରୁଣାମୟୀଙ୍କର କରୁଣା, କରୁଣାମୟୀଙ୍କର କରୁଣା। ଆଉ ମୁଁ ଆସିଥିଲି ମୋ ମାଆଙ୍କର ଏଠି ସମୁଦ୍ର ମହାଦଧିର ପିଣ୍ଡ ଦେବା ପାଇଁ। ମନେ ମନେ ଭାବୁଥିନି, ହେ ଜଗା କାଳିଆ, ତତେ ଟିକେ ମୁଁ ଦର୍ଶନ ପାଇବିନି, କିନ୍ତୁ ସିଏ ମୋତେ ଟାଣି ଟାଣିକା ନେଇ ଆଇଲେ। ଏତେ ଭିଡ଼ ଅଛି, ମୋ ହାତୁ ସତେ କିଏ ଧରିଧରିକା ସେ ନେଇଗଲା ଆଜ୍ଞା ମନ୍ଦିର ଭିତରକୁ। ମୁଁ ଏଭଳି ଭାବରେ ଦର୍ଶନ କଲି ଆଜି 40 ବର୍ଷ ଭିତରେ, କିନ୍ତୁ ମୁଁ ଏଭଳିଆ ଭାବରେ ଦର୍ଶନ କଲେ ଆଜି ଯେଉଁ ଭଳିଆ ମୁଁ ଦର୍ଶନ। ସିଏ ତ ଇଚ୍ଛାମୟୀ, ସେ ତ କେଉଁ କେତେ କୋଷରୁ ବାଟରୁ ସିଏ ଜାଣିନେବେ ଭକ୍ତଙ୍କର ମନର କଥା। ସେ ଏତେ ସୁନ୍ଦର ମୋତେ ବାଟ କଢ଼େଇ କଢ଼େଇ ଆଜି ତାଙ୍କର ସେଇ କଳା ଚାହାଣୀ ରୂପକୁ ମୋତେ ଦର୍ଶନ ଦେଲେ, ମୁଁ ମୋହିତ ହୋଇଗଲି।
କ'ଣ କରନ୍ତି ଆପଣ?
ଆଜ୍ଞା ମୁଁ ଭୁବନେଶ୍ୱର ଗୋଟେ ପ୍ରାଇଭେଟ କମ୍ପାନୀର ଆଜ୍ଞା କାମ କରେ। ଆଉ ମୋର ଆଜ୍ଞା ଚାକିରିର କେତେ ବର୍ଷ ନା ଆଜ୍ଞା ମୋର କେତେ ବର୍ଷ?
କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି ଆପଣ କାମ କଲେଣି?
ଆଜ୍ଞା ମୁଁ 20 ବର୍ଷ ହେଲା ଆଜ୍ଞା କାମ କଲିଣି।
20 ବର୍ଷ ହେଲାଣି କାମ କଲେଣି ନାଇଁ? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ଆଜ୍ଞା
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଆଜ୍ଞା ଏହା କହିକି ଯାଉଛି ଯେ ସାରା ଓଡ଼ିଶାବାସୀ ସେଇ ଆମର କଳା ଠାକୁରଙ୍କର ସେବାରେ ଲାଗନ୍ତୁ ଏବଂ କରୁଣାମୟୀଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ଆଉ କରୁଣାମୟୀଙ୍କ ଇଚ୍ଛାରୁ ସାରା ଭାରତବର୍ଷ ଭଲରେ ରହିଥାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ନିଶ୍ଚିତ, ମୁଁ ଜଣେ ଇସ୍କନ ଜଣେ ଧର୍ମ ଜଣେ, ପ୍ରତ୍ୟେକ ଦିନ ହରିନାମ ନିଏ, ଗୀତା ପଠନ କରେ। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ। ମୁଁ ସୁଜାତା ପରିମାଣିକ, ଭୁବନେଶ୍ୱର ଲକ୍ଷ୍ମୀ ସାଗରରୁ ଆସିଛି।
ଭୁବନେଶ୍ୱର ଲକ୍ଷ୍ମୀ ସାଗର। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋର ସବୁବେଳେ ମୁଣ୍ଡ ବିନ୍ଧା ହୁଏ, ତ କମିଯାଏ। ହେଲେ ଏମିତି ମୁଁ ଏକାଦଶୀରେ ଗୋଟେ ଏକାଦଶୀରେ ଆସିଥିଲି, ମାନେ ଆସିକି ଠାକୁରଙ୍କୁ ଭାବିଲି ଆଜି ଏକାଦଶୀରେ ଆସିଛି, ମୁଁ ତ ଏକାଦଶୀ କେବେ ଓଷା କରେନି, ଆଉ ଏକାଦଶୀରେ ମୁଁ କେବେ ଆଇଁଷ କି ପିଆଜ କେବେ ଖାଇବିନି। ହେଲେ ଅଜାଣତରେ ଗୋଟେ ଟାଇମ୍ ଆଇଁଷ ମୁଁ ଖାଇ ଦେଇଥିଲି ବୋଲି ମାନେ ସବୁ ଏକାଦଶୀରେ ମୋ ମୁଣ୍ଡ ଏମିତି ବିନ୍ଧା ହୁଏ, ମେଡ଼ିସିନ ଖାଇଲେ ବି ମୋର ଭଲ ହୁଏନି। ଜଗନ୍ନାଥକୁ ମାନେ ମହାଦୀପ ବି ମୁଁ ଠାକୁରଙ୍କ ଟିଭିରେ ମୁଁ ଦେଖି ବି ପାରେନି, ଏମିତି ଠାକୁରଙ୍କର ଇଏ ମାନେ ଦଣ୍ଡ ଦେଇଥିଲେ ମୋତେ ଠାକୁର। ତାପରେ ଏମିତି ଠାକୁରଙ୍କୁ ଡାକି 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 ଏଇ ରଥଯାତ୍ରା ସୁନାବେଶ ରଥଯାତ୍ରାକୁ ଆସିଥିଲି।
ଠାକୁରଙ୍କୁ ମୁଁ କାଳିଆ ଠାକୁରଙ୍କୁ କାନ୍ଦିକି ଡାକିଲି, ଠାକୁର ମୋ ମୁଣ୍ଡଟା କେମିତି ବିନ୍ଧା ହେଇଯାନ୍ତାନି, ମୁଁ ତ ଭୁଲ କରିଦେଇଛି ଅଜାଣତରେ, ଜାଣିକି ବି କରିନି, ମୁଁ ଏବେଠୁ ଆଉ କେବେ ଭୁଲ କରିବିନି କି କେବେ ଖାଇବିନି। ସେବେ ଏବେ ଏଇ ବର୍ଷେ ହବ।
କେବେର ଘଟଣା ଥିଲା ଇଏ? ଏଇ ବର୍ଷେ ହବ। ତ ଆପଣ କ'ଣ କରନ୍ତି?
ମୁଁ ଟିଉସନ୍ କରେ।
ଟ୍ୟୁସନ କରନ୍ତି। କୋଉ କୋଉ କେତେ କ୍ଲାସ୍ ପିଲାଙ୍କୁ?
ଏବେ ତ କରୁଛି 8 କ୍ଲାସ୍ ପିଲାଙ୍କୁ କରୁଛି।
8 କ୍ଲାସ୍ ପିଲାଙ୍କୁ। କେବେଠାରୁ ଟ୍ୟୁସନ କରୁଛନ୍ତି?
ହେଲାଣି 3 ବର୍ଷ ହେଇଗଲାଣି।
ବଢ଼ିଆ କଥା, ଶିକ୍ଷାଦାନ। ହଁ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଟ୍ୟୁସନ କରୁଛନ୍ତି ମାନେ ଇଏ ହେଉଛି ଶିକ୍ଷାଦାନ, ନାଇଁ କି? ଆଚ୍ଛା, କ'ଣ ଆଉ ଜୀବନ କାଳ ଭିତରେ ଆପଣ ଅନୁଭବ କରିଛନ୍ତି ବର୍ଷ ପୂର୍ବରୁ?
ଅନୁଭୂତି ଅଛି, ଠାକୁରଙ୍କ ପାଖକୁ ତ ପ୍ରତ୍ୟେକ ମାସରେ ହିଁ ଆସେ।
କ'ଣ ପାଇଁ ଠାକୁରଙ୍କ ପାଖକୁ ପ୍ରତି ମାସରେ ଆସୁଛନ୍ତି?
ଡୋରି ଲାଗିଛି ଯେ ଇଚ୍ଛା ହୁଏ।
କ'ଣ ଏମିତି ହେଲା ଆପଣଙ୍କର ଡୋରି ଲାଗିଯାଉଛି?
କାରଣ ଆମ ଛୁଆବେଳେ ଆମ ଠାକୁରଙ୍କୁ ଜଗନ୍ନାଥଙ୍କୁ ପୂଜା କରେ।
ଛୁଆବେଳେ ଜଗନ୍ନାଥଙ୍କୁ ପୂଜା କରେ। କିଏ ପୂଜା କରନ୍ତି? ଆପଣ ତ ଛୁଆବେଳେ ପୂଜା କରୁଥିଲେ ନା ବାପା ମା ପୂଜା?
ବାବାଙ୍କ ଦ୍ୱାରା ହିଁ ଆମେ।
ବାବା ମାଙ୍କ ଦ୍ୱାରା ଆପଣ ଅନୁପ୍ରାଣିତ ହେଇ ଜଗନ୍ନାଥଙ୍କୁ ପୂଜା କରନ୍ତି। ବଢ଼ିଆ କଥା ଇଏ। ଆଚ୍ଛା, ଆପଣ କେବେଠାରୁ ଜାଣିଲେ ନାହିଁ ବାସ୍ତବରେ ଜଗନ୍ନାଥ ହିଁ ସବୁ କିଛି, ତାଙ୍କ ବିନା ଗଛରୁ ପତ୍ରଟି ହଲେନି, ଏଇ ଯୋଉ ଭାବନା ସବୁ ଆସିଲା କେବେଠାରୁ?
ଏଇଟା ମାନେ ଯେତେବେଳେ ମୁଁ ବଡ଼ ହେଲି, ଧୀରେ ଧୀରେ ସବୁ କିଛି ମାନେ ଜାଣିଲି ତ ମାନେ ଜଗନ୍ନାଥ କିଛି ଅଛନ୍ତି ବୋଲି ମୁଁ ଜାଣିଲି ସବୁ କିଛି।
କ'ଣ ହେଲା, କେମିତି ଜାଣିଲେ ଆପଣ?
ଧର ମୋର ଆକ୍ସିଡେଣ୍ଟ ହେଇଥିଲା, ମାନେ ବହୁତ ଜୋର ଆକ୍ସିଡେଣ୍ଟ ହେଇଥାନ୍ତା। ମାନେ କଟକରୁ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇକି ଆସୁଥିଲି।
କଟକରୁ ଇଣ୍ଟରଭ୍ୟୁ ଦେଇକି ଆସୁଥିଲେ, କୋଉଥିରେ ଆସୁଥିଲେ?
ଗୋଟେ ସାଙ୍ଗ ଦେଖା ହେଲା। ସାଙ୍ଗ ଦେଖା ହେଲା ପରେ ସେ କହିଲା ଆସେ ଯିବା, ଛାଡ଼ିଦେବି। ହେଲେ ସେଦିନ କ'ଣ ପାଇଁ କେଜାଣି ମୁଁ ଆସିଥାନ୍ତି ସେଦିନ, ମନ କ'ଣ ହେଲା, ସାଙ୍ଗ ବାଇକ୍ ସ୍କୁଟିରେ ଆସିଲି। ସିଏ ଚଲେଇବାକୁ କହିଲା, ମୁଁ କହିଲି ନାଇଁ ମୁଁ ଚଲଉଛି ଚାଲେ। 3ଟା ବାଜିଲାଣି, ଖାଇ ବି ନଥିଲି। ତାପରେ ଆସୁଥିଲି, ଟର୍ଣ୍ଣିଂ ଟାଇମ୍ରେ 30 କି 40 ଭିତରେ ଗାଡ଼ି ଥିଲା, ଗୋଟେ ଷଣ୍ଢ ଆସିକି ପଛପଟୁ ପିଟିଦେଲା। ଘୁଷୁଡ଼ିକି ପଡ଼ିଲି ସତ, ହେଲେ ଠାକୁରଙ୍କ ଦ୍ୱାରା କିଛି ହେଲାନି। ଏଇଟା ଖାଲି ଖଣ୍ଡିଆ ହେଇଗଲା, ଗୋଡ଼ଟା ଟିକେ ଖଣ୍ଡିଆ ହେଇଗଲା, ସେତିକି।
କେବେର ଘଟଣା ଥିଲା ଇଏ?
ଏ 2022ର ଘଟଣା।
ଆଚ୍ଛା, 22ର ଘଟଣା। ତାପରେ ଯାହା ହଉ ପଡ଼ିକି
କିଛି ସେଇଦିନଠୁ ଆଉ କେବେ ମୁଁ ଗାଡ଼ି ଚଲାଏନି କି ମୁଁ ଯାଏନି।
ଗାଡ଼ି ଚଲେଇବାକୁ ଡରିଗଲେ ପୁଣି କେମିତି ହବ? ଆଚ୍ଛା, ଗାଡ଼ିର କ'ଣ ହେଇଥିଲା? ଗାଡ଼ିର କିଛି?
ଗାଡ଼ିରେ କିଛି ହେଇନି, କାହାର କିଛି ହେଇନି, ମୋର ଖାଲି ସେଠି ଖଣ୍ଡିଆ ହେଇଥିଲା, ଆଉ କିଛି ହେଇନି। ଜଗନ୍ନାଥ ଦୟାରୁ ଭଲ।
ରକ୍ଷା ପାଇଗଲେ ନାଇଁ କି? ସେଇଦିନଠୁ ଜଗନ୍ନାଥଙ୍କ ପ୍ରତି ଗୋଟେ ଭାବ ଆହୁରି ଅଧିକ ବଢ଼ିଯାଇଛି।
ଆଜ୍ଞା, ସବୁ ବର୍ଷ ତ ଆସେ ରଥଯାତ୍ରାକୁ, ପ୍ରତ୍ୟେକ ମାସରେ ବି ଆସେ ଯାଇକି, ନ ଆସିଲେ ଭଲ ବି ଲାଗେନି।
ଆଚ୍ଛା, ପ୍ରତି ମାସରେ?
ଆଜ୍ଞା, ପ୍ରତି ମାସରେ ଥରେ ଦୁଇଥର ଆସେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ ଛଡ଼ା ଆମର ଆଉ କେହି ନାହାନ୍ତି, ଜଗନ୍ନାଥ ହିଁ ସବୁ କିଛି। ତ ତାଙ୍କୁ ନ ଡାକିଲେ ଆମ ମାନେ ଜୀବନଟା ବି ସେ ମାନେ ପ୍ରଥମ ସୂର୍ଯ୍ୟ ବି ଆରମ୍ଭ ହୁଏନି। ଏତିକି କହୁଛି, ଜୟ ଜଗନ୍ନାଥ।
ଆପଣ ପିଲାଙ୍କୁ ପଢେଇଲା ବେଳେ ଗୋଟେ ଗୋଟେ ପିଲା ଅଛନ୍ତି 100 ଥର ବୁଝେଇଲେ ମାନେ 10 ଥର ବୁଝେଇଲେ ବି ସେ ବୁଝିବେନି, ସେ ସମୟରେ କେମିତି ଲାଗେ?
କେମିତି କିଛି ନାହିଁ, ହଁ ଛୋଟ ଛୁଆ, ଆମେ ବି ଯେତେବେଳେ ପଢୁଥିଲୁ ଆମକୁ ବି ସେମିତି ପଢ଼େଇବାକୁ ପଡୁଥିଲା, ସେମାନେ ବି ଚିଡ଼ି ଯାଆନ୍ତି, ତ କିଛି ଲାଗେନି ବି, ତାଙ୍କୁ ବାର ବାର ବୁଝେଇକି ତାଙ୍କୁ ପଢ଼େଇବାକୁ ପଡ଼େ। ଆଜ୍ଞା।
ତାପରେ ବୁଝନ୍ତି, ମାନେ ବୁଝେଇବା ପର୍ଯ୍ୟନ୍ତ ଆପଣ ଲାଗିଥାନ୍ତି।
ହଁ, ମାନେ ପ୍ରଥମରୁ ଆରମ୍ଭ କରି ଷ୍ଟାର୍ଟରୁ ଶେଷ ପର୍ଯ୍ୟନ୍ତ, ମାନେ ସେ ପ୍ରଥମେ ଧୀରେ ଧୀରେ ଟିକେ କଷ୍ଟ ହଉଥିଲା, ଏବେ ଆଉ କିଛି ଲାଗୁନି, କାରଣ ସେମାନେ ଧରି ଦେଇଛନ୍ତି ନା ଫାଷ୍ଟରୁ, ସେଥିପାଇଁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କ'ଣ କହିବି, ସବୁ କିଛି ତ ଜଗନ୍ନାଥ, ଆଉ କେ ଆମର ଦୁନିଆରେ ବି କେହି ଜଗନ୍ନାଥ ଛଡ଼ା ଆଉ କିଛି ବି ନାହିଁ। ତ ମୋ ମା ବି ବହୁତ ଜଗନ୍ନାଥ, ବାବା ମାଆଙ୍କୁ ଜଗନ୍ନାଥ ବି ସବୁ ବହୁତ ଭଲ ପାଆନ୍ତି। ସବୁବେଳେ ଘରେ ବି ପୂଜା ହୁଏ, ଭାଗବତ ଗୀତା ବାବା ପଢ଼ନ୍ତି, ଭଲ ଲାଗେ। ଘରକୁ ବାହାରକୁ ଯାଇଥିଲେ ଘରକୁ ଗଲା ମାନେ ଭଲ ଲାଗେ ଘର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, କିଛି ଭଲ ଲାଗେନି। ମୋବାଇଲ ମୁଁ ବାହାରେ ଥିଲେ ବି ମୋବାଇଲରେ ବି ଦେଖେ, ଘରେ ଲାଗିଥାଉ କି ନ ଲାଗିଥାଉ, ମାନେ ଘର ଆରମ୍ଭ ହେଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲ, ଆଉ କିଛି ଭଲ ଲାଗେନି। ମୁଁ ବାହାରେ ବି ଥାଇକି ବି ମୋବାଇଲରେ ଦେଖେ, କ'ଣ ଆଜିର ଦିନଟା କ'ଣ ଅଛି, କ'ଣ ଖାଇଲେ ଭଲ, କ'ଣଟା ମାନେ କ'ଣ ଆଜି ରାଶିଫଳ ଅଛି, ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଲକ୍ଷ୍ମଣ ସ୍ୱାଇଁ। ଲକ୍ଷ୍ମଣ ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଆଚ୍ଛା, କଟକ ଜିଲ୍ଲା ନିଆଳି ବ୍ଲକ ଶିଖରଘାଟ।
କଟକ ଜିଲ୍ଲା ନିଆଳି ବ୍ଲକ ଶିଖରଘାଟ। ଓ, ଶିଖରଘାଟ କଟକ ଜିଲ୍ଲାରେ ଯାଉଛି ନା?
ଶିଖରଘାଟ ବା ଏଇପଟେ ଗଲାବେଳକୁ ପଡ଼ିବ ବୋଧେ ନା କ'ଣ? ହଁ, ନାଉଗାଁ ବାଟେ ଗଲାବେଳକୁ। ଓଟା କଟକରେ ଯାଉଛି।
ଶିଖର।
ଶିଖରଘାଟଟା କଟକରେ ଯାଉଛି ନା ଜଗତସିଂହପୁରରେ?
ନା, ନଈ ସେପଟ ଜଗତସିଂହପୁର,
ନଈ ସେପଟ ଜଗତସିଂହପୁର, ଏପଟଟା କଟକ। ଆଉ ବଢ଼ିଆ କଥା। ଆଉ ନିଆଳି ବ୍ଲକ।
ନିଆଳି ବ୍ଲକ।
ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି? ସିଧା ଯାଇ ପୁରା ସିଧା ଦେଖ,
ଅନୁଭୂତି ଆଜ୍ଞା ମୋର ଅନୁଭୂତି କ'ଣ ସେମିତି କିଛି ନାହିଁ। ମୁଁ ଠାକୁରଙ୍କ ବିଷୟରେ ଅନୁଭୂତି କହିବି। ମୁଁ ଥରେ ଏମିତି ଜଗନ୍ନାଥ ପାଖକୁ ଆସିଥାଏ, କିଛି ତୁଳସୀ ଆଣିଥାଏ ଆଉ ଜଗନ୍ନାଥ ପାଖକୁ ନେଇଗଲି, ଭିଡ଼ ହେଲା, ସେଠି ଦେଇପାରିଲିନି। ଦେହ ସେଇଟା ଠାକୁର ପତିତପାବନ ନାରାୟଣଙ୍କୁ ଦେଇଦେଇଗଲି। ଦେହ ଭିତରେ ସେ ମନ ଭିତରେ ରହିଲା, ସତରେ କ'ଣ ଠାକୁର ପାଖରେ ରାଗି ହେବ, ଗୋଟେ ମନ ଦ୍ୱନ୍ଦ୍ୱ ରହିଲା। ଆଉ ମୁଁ ସନ୍ଧ୍ୟାବେଳୁ ଯାଇ ଟିଭିରେ ଦେଖିଲା ବେଳକୁ ମୋର ସେ ମୁଁ ସନ୍ଧ୍ୟାବେଳୁ ଯାଇ ଟିଭିରେ ଦେଖିଲା ବେଳକୁ ମୋର ସେ ଜରି ଠାକୁର ପାଖରେ ଲାଗି ହେଉଛି।
ସିଧା ଦେଖୁନାହାନ୍ତି ମତେ ଦେଖ,
ଏମିତି କେତେ ଜରି ଲାଗି ହେଉଛି, ଆମ ତୁଳସୀଟା ବି ଲାଗି ହେଉଛି ସେଠି।
ସିଧା ଦେଖନ୍ତୁ ମୋତେ ଇଆଡ଼େ
ଆଜ୍ଞା, ଆମ ତୁଳସୀଟା ବି ଲାଗି ହେଉଛି। ମୁଁ ଭାରି କିଛି ଜିନିଷ ଦେଖିବାରେ ଖୁସି ହେଲି। ମୁଁ କହିଲି ଯାହା ହଉ ଠାକୁରଙ୍କ ଗୋଟେ ଆଶୀର୍ବାଦ ଅଛି। ଆଉ ଥରେ ଏମିତି ତୁଳସୀ ବି ଆମ ଘରେ ଆସିଥିଲି, ତୁଳସୀ ବି ଆମ ଘରେ କହିଥିଲେ, ତୁଳସୀ ସେଠି ମନ୍ଦିରରେ ମାଗିଲି, ମୋତେ ନାହିଁ କହିଲେ, 10 ଟଙ୍କା ଦେଲେ, ଅଳ୍ପ ଟିକେ ଦେଲେ। ମୁଁ କହିଲି ଘରେ ତୁଳସୀ କହିଛି ବହୁତ ନେଇଯିବି। ଏଠି ପତିତପାବନ ନାରାୟଣ ପାଖରେ ଆସି କହିଲି, ମୁଁ କହିଲି ତୁଳସୀ ଦେବେ ନା ଜରି ଥୁଆ ପଳେଇ ନେଉନ, ମୁଁ ପଳେଇ ନେଇଗଲି। ଇଏ ହେଉଛି ମୋର ଭାଗ୍ୟ ବଡ଼ ଅନୁଭୂତି, ଠାକୁର ଏଇ ବଡ଼ କୃପା ଅଛି ଉପରେ। ଏଇ ଅନୁଭୂତିଟା ଭାଗ୍ୟ ବଡ଼ ଅନୁଭୂତି।
ନାଇଁ, ମହାପ୍ରଭୁଙ୍କୁ ତୁଳସୀ ଦେବା ପଛରେ କାହିଁକି ମନ ଏମିତି ହେଲା ନାଇଁ ମହାପ୍ରଭୁଙ୍କୁ ଯିବା ତୁଳସୀ ଦବା?
ନାଇଁ, ମୁଁ ତ ଆଜ୍ଞା ଘରୁ ଆସିଲା ପରେ ଆମର ମନ ଭିତରେ ରହେ, ଆମେ ଯେମିତି ଠାକୁରଙ୍କ ପାଖକୁ ଗୋଟେ ବନ୍ଧୁ ଘରୁ ଯାଉଛୁ, ଗୋଟେ ଭଲ ମନ୍ଦ ନେଇକିରି ଗୋଟେ ନଡ଼ିଆଟା ହେଉ କି ତୁଳସୀ ଟିକେ ଏମିତି ଧରିକି ଆସୁ। ମୁଁ
ଯେତେବେଳେ ଆସନ୍ତି ନଡ଼ିଆ ଟିକେ ହଉ ବା ତୁଳସୀ ଟିକେ ହଉ ମହାପ୍ରଭୁଙ୍କ ପାଇଁ ନେଇକି ଆସନ୍ତି। କେବେଠାରୁ ଏମିତି ନେଇକି ଆସୁଛନ୍ତି?
ହଁ ଆଜ୍ଞା, 3-4 ବର୍ଷ ହେଲା। ମୁଁ ଏଠି ଆଜି ସକାଳୁ ଆସିଲା ଯେତେବେଳେ ତୁଳସୀ ନଥିଲା କୋଉଠି ବାଇରେ, ମୋ ଝିଅ କହିଲା ବାବା ଆଜି ପୁରୀ ଯିବ କି? ମୁଁ ବାହାରି ପୁରୀ ନା ତୁଳସୀ। ମୁଁ କହିଲି ତୁଳସୀ ନାହିଁ କୋଉଠି ତ? ନା ମୁଁ ଆଣିବିନି ତ, ବ୍ୟସ୍ତ ନୁହଁ। ମୋ ଝିଅ ଯାଇ ଗୋଟେ ତୁଳସୀ ଫଳାଇକି ଆଣିଲା।
3-4 ବର୍ଷ ହେଲାଣି ଆପଣ ଯେତେବେଳେ ବି ଆସୁଛନ୍ତି ନଡ଼ିଆ ଟିକେ ହଉ ବା ତୁଳସୀ ଟିକେ ହଉ ମହାପ୍ରଭୁଙ୍କ ପାଖକୁ ନେଇକି ଆସୁଛନ୍ତି, ନାଇଁ କି? କ'ଣ କାରଣ କ'ଣ ଏମିତି କ'ଣ ପାଇଁ କ'ଣ ପାଇଁ ମନ ହେଲା?
କିଛି ନାହିଁ, କିଛି ନାହିଁ, ସେ ଠାକୁରଙ୍କ ଦୟା, କିଛି ନାହିଁ, ଠାକୁରଙ୍କ ଦୟା। ମନ ଭିତରେ ଆସିଲା କ'ଣ, ଆମେ ଯେକୌଣସି ବନ୍ଧୁ ଘରୁ ଗଲେ କିଛି ନେଇକିରି ଯାଉଛୁ, ବିସ୍କୁଟ ପକେଟ ଯାହା ନେଇଯାଉଛୁ, ଗୋଟେ ଇଏ ତ ଆମର ବନ୍ଧୁ, ଆଉ ପାଖକୁ କିଛି ନେଇଯିବା ତ, ଆର ବଡ଼ ଜିନିଷ ତୁଳସୀ। ଏଇ ଭାବରେ ଆମେ ଆସୁ,
ଗୋଟେ ବଢ଼ିଆ କଥା ଆପଣଙ୍କଠୁ ମିଳିଲା ଯେ ଆମେ ବନ୍ଧୁ ଘରୁ ଗଲେ ଖାଲି ହାତରେ ଯିବା ଉଚିତ ନୁହେଁ।
ଖାଲି ଯିବା ତ।
ଆମର ଯେମିତି କଥା ଆସିଛି, ଆମର ଦିଆ ନିଆ ଭାବପ୍ରୀତି ଦୁଇ ଦିନିଆ, ହଁ, ଆଉ ଯେମିତି ଦିଆ ବନ୍ଧୁ ସୁନ୍ଦର, ଅଦିଆ ସାତ ପର, ଅଦିଆ ଘରେ କାନ୍ଦେ ବୁଢ଼ୀ କନିଆ।
ହଁ,
ତେଣୁ ବନ୍ଧୁ ଦୁଆରକୁ ଗଲେ ଖାଲି ହାତରେ ଯିବନି। ତେଣୁ ମହାପ୍ରଭୁ ଯେତେବେଳେ ଜଗତର ବନ୍ଧୁ ଜଗବନ୍ଧୁ, ତାଙ୍କ ପାଖକୁ ଯେତେବେଳେ ଯିବା ଆଉ ଖାଲି ହାତରେ କାହିଁ ଯିବା?
କିଛି ନହେଲେ ତୁଳସୀ ନେଇଯିବା ଆଉ।
ତେଣୁ ତା ପାଖକୁ ତୁଳସୀ ଟିକେ କି ନଡ଼ିଆ ଟିକେ ଯାହାହେଲେ ତାର ଯାହା ପ୍ରିୟ ନେଇଯିବା।
ହଁ, ଯାହା ଭଲ ପାଇବ।
ଆପଣ କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ?
ଅନୁଭବ ତ ଇଏ ମୋର ବଡ଼ ଅନୁଭବ।
ଇଏ କ'ଣ ତମେ ତ ଆଣିଲ ଦେଲ, ଆଉ ଅନୁଭବ କ'ଣଟା ହେଲା?
ନା, ମୋର ଆଜ୍ଞା ମୋର ଏଇଟା ବଡ଼, ସେମିତି କିଛି ଅନୁଭବ କିଛି କରିନି।
କିଛି ନାହିଁ, କିଛି ନାହିଁ, କ'ଣ କିଛି ନାହିଁ।
ମୋର ଗୋଟେ ବଡ଼ ଅନୁଭୂତି, ମୁଁ ଚାଷ କରେ।
ଆପଣ କ'ଣ କରନ୍ତି? ଚାଷ ତ କରନ୍ତି, ଅସୁବିଧା କ'ଣ ହେଲା? କୁନ୍ଥଉଛନ୍ତି କାହିଁକି?
ନା, କୁହନ୍ତୁ ଚାଷ ହଁ, ନା, ଖୁସି ଖୁସି ଖୁସି।
ହଁ, ବଡ଼ ଜୋରରେ କହିବେ ମୁଁ ଜଣେ ଚାଷୀ, ବଡ଼ ଚାଷୀ, ବଡ଼ ଚାଷୀ, ମଧ୍ୟମ, ଛୋଟ ବି ନୁହଁ, ମଧ୍ୟମ।
ନା ଆଜ୍ଞା, ଛୋଟ କ୍ଷୁଦ୍ର ଚାଷ, ମଧ୍ୟମ ମଧ୍ୟମ
ଆଉ ମଧ୍ୟମ ହେଲେ ଛୋଟ ଚାଷୀ, ଆଉ କିଛି ନାହିଁ, ମଧ୍ୟମ ଚାଷୀ। ଚାଷ କେତେ ବର୍ଷ ହେଲା ଆପଣ ଚାଷ କଲେଣି?
ଚାଷ। ମୁଁ ମୋର ହେତୁ ପାଲା କିନ୍ତୁ 20 25 25 25 ବର୍ଷ।
କେବେ 20-25 ବର୍ଷ ହେଲାଣି ଆପଣ ଚାଷ କରୁଛନ୍ତି। ଚାଷ କରିବା ଭିତରେ ଖରା ମାନେ ଝଡ଼ି ଅଛି, ବଢ଼ି ଅଛି, ମରୁଡ଼ି ଅଛି, ଏ ସବୁକୁ ତ ସାମ୍ନା କରିଥିବେ।
ଆଜ୍ଞା।
ଜଣେ ଚାଷୀ ଭାଇ ବା ଜଣେ କୃଷକ ଏ ସବୁକୁ ସେ ଖାପ ଖୁଆଇ ସାମ୍ନା କରି ସେ ଚାଲିଥାଏ। ମାନେ ଲହୁ ଲୁହାଣ ହେଇଯାଏ, ଆଉ ଲହୁ ନିଜେ ଯାହାକି ନିଗାଡ଼ିକି ଆମର ମଣିଷ ମେରିଆ ଦେଇକି, ଆମର ଗୋଟେ କଥା ଅଛି ମଣିଷ ମେରିଆ, ଆମର ଆପଣମାନେ ପଢ଼ିଥିବେ, ଗୋଟେ ଭଲ ସବଜେକ୍ଟ ଥିଲା ଯେ ମା ମାଟି, ଯେ ମାଟି ମା ମଣିଷ ମେରିଆ ଚାହୁଁଛି।
ଆଜ୍ଞା।
ମେରିଆ କହିଲେ ତତ୍କାଳୀନ ସମୟରେ ରକ୍ତ, ତେଣୁ ସେ ମଣିଷ ରକ୍ତ ଚାହୁଁଛି। କିନ୍ତୁ ସେ ବାସ୍ତବରେ ମଣିଷ ରକ୍ତଟା କ'ଣ, ସେ ଜଣେ ଭଲ ଚାଷୀ ତାକୁ ବୁଝେଇ ଦେଇଥିଲେ। ଆଉ ଯୋଉଟାକି ହେଉଛି ଝାଳ, ରକ୍ତକୁ ନିଗାଡ଼ିକିରି ସେ ଝାଳ ହିଁ ସେ ସେୟା ଚାହୁଁଛି।
ହଁ,
ତେବେ ୟା ଭିତରେ କେବେ ଆପଣ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ଆପଣ?
ମୁଁ ସେମିତି ଏକ ଅନୁଭୂତି କିଛି କରିନି, ଛୋଟ ବଡ଼ ପ୍ରାୟ ସବୁବେଳେ ଜଗନ୍ନାଥଙ୍କୁ ଡାକେ।
ନାଇଁ, ସବୁବେଳେ ତ ଜଗନ୍ନାଥଙ୍କୁ ଡାକନ୍ତି, କେତେବେଳେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି?
ମୁଁ ସେମିତି ମୋର ଏଇ ବଡ଼ ଅନୁଭୂତି ଆଜ୍ଞା, ମୋର ଆଉ ଅନୁଭୂତି ନାହିଁ ମୋର ବଡ଼।
ନାଇଁ, ଇଏ ତ ଗଲା, ଆପଣ ତ ଗଲା ତୁଳସୀ ଦେଲେ ମହାପ୍ରଭୁ ତୁଳସୀ ଲାଗେ,
ମୁଁ ଶୁଣନ୍ତୁ, ନା, ମୋର ମୋର ଆଉ ଗୋଟେ ବଡ଼ ଅନୁଭୂତି ଅଛି, ମୁଁ ସେଇଟା ପ୍ରକାଶ କରିବି କିଛି ମାନସିକ ପୂରଣ ସାରିଲା ପରେ।
ଆରେ ତାକୁ ଛାଡ଼ନ୍ତୁ, ସେ ଆଉ କ'ଣ ଅନୁଭୂତି, ସେଟା ତ ମାନସିକ।
ନା, ସେଇଗୁଟା ପୂରଣ ହେଲା ପରେ ମୋର
ନାଇଁ, ମୋ କଥା ଆପଣ ମୋ କଥା ବୁଝିପାରୁନାହାନ୍ତି। ଆପଣଙ୍କ ମାନସିକ ଯିଏ ଅଛି ତାକୁ ଥାଉ, ସିଏ ଆକୁ କହିବା ଦରକାର ନାହିଁ। ମାନସିକ ଆମେ ମୋର ତ ମାନସିକ ରଖିଲି, ପ୍ରଭୁ ସେ କଥା ପୂରଣ କରିବେ, ତାକୁ କହିବା ଦରକାର ନାହିଁ ବି।
ପୂରଣ କଲେ ମୁଁ ଅନୁଭୂତି କହିବି।
ଆପଣ ମାନସିକ ମହାପ୍ରଭୁ ସିଏ, ଆପଣ ଆସିକି ବୁଢ଼ା ହେଲେଣି, ଚାଷବାସ କରୁଛନ୍ତି, ପିଲା କବିଲା ପାଳୁଛନ୍ତି, ଘର ସଂସାର ଭିତରେ ଭଲରେ ମନ୍ଦରେ ଦୁଃଖରେ ସୁଖରେ କେବେ ବି ଦିନେ ଠାକୁରଙ୍କୁ ଡାକିଥିବେ ଆପଣ?
ସବୁବେଳେ ଡାକିଛୁ ଆମେ, ସବୁବେଳେ ଡାକିଛୁ।
ସବୁବେଳେ ଡାକିଛନ୍ତି, ମହାପ୍ରଭୁ କେବେ କ'ଣ ଶୁଣିଛନ୍ତି? କିଛି ଶୁଣି ନାହାନ୍ତି।
ସେ ଶୁଣନ୍ତିନି ନା କ'ଣ ଶୁଣନ୍ତି?
ନା ନା, ସବୁବେଳେ
ମତେ ଲାଗୁଛି ସେ ଶୁଣନ୍ତି, ତାଙ୍କର କାନ ନାହିଁ ଆଉ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ନା ତାଙ୍କର କାନ ନାହିଁ, ସେ ଶୁଣନ୍ତିନି। ନାଇଁ, ତାଙ୍କର କାନ ତ ନାହିଁ, ସେ ଶୁଣନ୍ତି କ'ଣ?
ତାଙ୍କର କାନ ଯାହା କାହାର ଯାଏ ନା, ତାଙ୍କ କାନ ନାହିଁ କେମିତି? ତାଙ୍କ ଅନ୍ତର୍ଯାମୀଟି ସେ ଅନ୍ତର୍ଯାମୀଟି, ତାଙ୍କ କାନ ନିଶ୍ଚିତ ନିଶ୍ଚିତ।
ନାଇଁ, ଆପଣଙ୍କ କଥା ଶୁଣନ୍ତି। କ'ଣ ଶୁଣିଛନ୍ତି କହିଲେ? କ'ଣ ଗୋଟେ ଶୁଣିଛନ୍ତି କହୁନାହାନ୍ତି?
ହଁ, ଏମିତି ବିଲବାରେ କାମ କଲାବେଳେ ଯେକୌଣସି ଗୋଟେ ବର୍ଷା ହେଉଥିବ କି କୌଣସି ଘଡ଼ଘଡ଼ି ମାରୁଥିବ, ଆମ ଠାକୁରଙ୍କୁ ଡାକିଦେଲା ପରେ ସ୍ମରଣ କଲା ମାନେ କିଛି ଆମକୁ ଲାଘବ ହେଇଯାଏ।
ଘଡ଼ଘଡ଼ି ମାରୁଥିବ, ଭଲ କଥାଟି ଆପଣ କହିଲେ। ବିଲବାଡ଼ି କାମକୁ ଯାଇଛନ୍ତି, ହଠାତ୍ ମେଘ ଗୋଟେ ଘଡ଼ଘଡ଼ି ମାରିଲାଣି, ଭୟ ଆସିନି?
ଭୟ ଆସେ, ଭୟ ଆସେ।
କ'ଣ କରନ୍ତି ସେତେବେଳେ? କେମିତି କ'ଣ କୁଆଡ଼େ ପଳେଇ ଯିବାକୁ କି କିଛି ଚାଷାଡ଼ି ଏମିତି କିଛି ମନ?
ସେମିତି ମନକୁ ଆସେ ଯଦିଓ ସେ ଜଗନ୍ନାଥ ଉପରେ ଛାଡ଼ିଦେଉ, ଜଗନ୍ନାଥ ଛାଡ଼ିଯାଏ, ସେ ଆସୁ ଆଉ ଧୀରେ ଧୀରେ।
ଆଚ୍ଛା,
ଆଉ ତ ସେଠୁ ବର୍ତ୍ତିବାର ସମୟ ନହୁଁ ନା, କେବଳ ଜଗନ୍ନାଥ ଭରସା କରି ଆମେ ଆଗେଇ ଚାଲୁ।
ହଁ, ହେଲା, ଏଇ ତ ଗୋଟେ ଅନୁଭୂତି, ଇଏ ତ ଗୋଟେ ଅନୁଭବର କଥା। ଖରା ଆମେ ଯେମିତି କହିଲେ ଝଡ଼ି ଆସୁ, ବଢ଼ି ଆସୁ, ମରୁଡ଼ି ଆସୁ, ଘଡ଼ଘଡ଼ି ଆସୁ, ବିଜୁଳି ଘଡ଼ଘଡ଼ି ମାରୁଛି, ମୁଁ କାମକୁ ଯାଇଛି, କାମ ଛାଡ଼ିକି ବି ଆସିପାରିବିନି, ସେ ପାଖରେ ବି କୋଉଠିକୁ ଯାଇପାରିବିନି। ତେଣୁ ଗୋଟେ ଯେତେବେଳେ ଘଡ଼ଘଡ଼ି ମାରିବ କି ଦେଖିବେ ଭୟଙ୍କର ଆସିଲାଣି, ବଡ଼ ହିଡ଼ ତଳ ଦେଖିକି ରହିଯିବେ ନା ରହନ୍ତି?
ନା, ସେମିତି କିଛି ରହିନି ମୁଁ।
ସେମିତି କିଛି ରହିନାହାନ୍ତି। ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୋର ଆଉ ଗୋଟେ କଥା କ'ଣ, ଆମର ଗୋଟେ ଭିଣେଇ ଆମର ଆଜ୍ଞା ପୁରୀ ଆସିବା ପାଇଁ ଇଚ୍ଛୁକ, କିନ୍ତୁ ତାର ଡାଇବେଟିସ୍ ଆସିପାରୁନାହାନ୍ତି ସେ, କିନ୍ତୁ ସବୁବେଳେ ଜୟ ଜଗନ୍ନାଥ ଦେଖନ୍ତି। ଯଦି ସେ ଦେଖୁଥିବେ ତାଙ୍କୁ ମୋର ଜୟ ଜଗନ୍ନାଥ। ସିଏ ତାଙ୍କର ବହୁତ ଇଚ୍ଛା ଟିକେ ପୁରୀ ଆସିବା ପାଇଁ, ତାଙ୍କର ଟିକେ ଏକ ଲାଗେ ତ ସେ ନେଇ ପାଇଁ ଟିକେ ବହୁତ ଆସିବା ପାଇଁ ଆସିପାରୁନାହାନ୍ତି, ତାଙ୍କର ବହୁତ ଇଚ୍ଛା ଆସିବା ପାଇଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ଆମର ପୁରା ପୁରୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଆଜ୍ଞା। ଜୟ। ଦେଖି ନା କହିଲେ?
ମୋ ନାଁ ଭାଗୀରଥି ରାଉତ, ଢେଙ୍କାନାଳ ପତଳାରୁ।
ଢେଙ୍କାନାଳ କୋଉ ଜାଗା?
ପତଳା।
ପତଳା, ଗୁଡ଼ିଆ କାଟେଣୀ ଛକ, ପତଳା। ଆଚ୍ଛା, ଶରଣ ଶ୍ରୀକ୍ଷେତ୍ର ପାଖରେ ନାଇଁ କି? ଆଚ୍ଛା ହଉ, ଶରଣ ଶ୍ରୀକ୍ଷେତ୍ର କାଲି ପୁରା ଫୁଲ ତୁଳସୀ ଆସିଥିଲା ବୋଧେ, ଆସୁଛି ପ୍ରତିଦିନ ଚାରିଦିନ ନାଇଁ କି? ଚିଣ୍ଟୁ ବାବା ନେଇକି ଆସୁଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ହଁ, ପ୍ରଥମେ ତ ଅନୁଭୂତି କହି, ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁ ନମିତା ଅଗ୍ରୱାଲ।
ନା ମ, ଆପଣ ଆଗ ଅନୁଭୂତି କୁହନ୍ତୁ, ଆମେ ତ ସେ ସବୁ ଆଗ ଅନୁଭୂତି କୁହନ୍ତୁ।
ଦିନକର କଥା, ମୋ ପୁଅ ତାଳଚେର ଯାଇଥିଲା। ତାଳଚେର ଯିବା ପରେ ସେ ବାଟରେ ଆକ୍ସିଡେଣ୍ଟ ହେଇଗଲା। ଗୋଟେ ଗାଡ଼ି କିଣିବ ବୋଲି ଯାଇଥିଲା, ଗାଡ଼ି ଦେଖିବ ବୋଲି ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା, ଖଣ୍ଡେ ବାଟ ଗାଡ଼ିଟାକୁ ଟାଣିନେଲା। ଟାଣିନେଲା ପରେ ସେଠୁ ମୋ ପାଖକୁ ଆମ ଡ୍ରାଇଭର, ଆଉ ଜଣେ ଡ୍ରାଇଭର କହିଲା, ଆଉ ଆପଣଙ୍କ ପୁଅ ଆକ୍ସିଡେଣ୍ଟ ହେଇଯାଇଛି ତାଳଚେରରେ, ଆଉ ଆପଣ ବେଗି ଆସନ୍ତୁ। କହିଲେ, ଆରେ ତାଳଚେର ତ ବହୁତ ଦୂର ରହିଲାଣି, 40 କିଲୋମିଟର ବାଟ, ଆଉ ଏତେ ବାଟ ତ ମୁଁ ସାଙ୍ଗେ ସାଙ୍ଗେ ଯାଇପାରିବିନି। ହଉ, ମୁଁ ତମେ କହୁଛି ଯେ ଆମର ଏଠି କ୍ରିଷ୍ଣା କ୍ଲିନିକ୍ ଜଣେ ଆମ ନାତୁଣୀ ଜୋଇଁଙ୍କର ପାଖରେ ଅଛି, ସେ ତାଙ୍କ ପାଖରେ ଟ୍ରିଟମେଣ୍ଟ କରେଇଦେବେ। ଆଉ କହିଲେ, ନାଇଁ ନାଇଁ, ସିଏ ମେଡ଼ିକାଲ ଗାଡ଼ିରେ ପଠେଇଦେଲେଣି, ଆଉ ସେଠିକି ନେବେନି, ଆଉ ମଣ୍ଡାପାଳ ମେଡ଼ିକାଲ ନେବେ। ମୁଁ କହିଲି, ହଉ, ମଣ୍ଡାପାଳ ମେଡ଼ିକାଲ ନେଲେ ବି ସୁଦ୍ଧା ମଣ୍ଡାପାଳ ମେଡ଼ିକାଲରେ ଆମର ଜଣେ ନାତିଆ ଅଛନ୍ତି, ପ୍ରକାଶ କ'ଣ ତାଙ୍କ ସାଙ୍ଗଟା ମୋର ମନେ ପଡ଼ୁନି, ତାଙ୍କୁ କୁହ ସିଏ ପୁଅକୁ ଦେଖା ଚାହାଁ କରିବେ, ମୁଁ ଗାଡ଼ି ଧରିକି ପଛରେ ଯାଉଛି। ଆଉ ଏମିତି ଯିବା ସମୟରେ ପାଖରେ ମୋର ମୋବାଇଲ ନମ୍ବର ଥାଏ, କିନ୍ତୁ ମୋବାଇଲ ମୁଁ ତ ମୋବାଇଲ ଫିଡ଼ିଙ୍ଗ କରିନଥାଏ ଏତେ ନମ୍ବର, ପକେଟରେ ଗୋଟେ ମୋବାଇଲ ଖାତା ଥାଏ। ଯେତେ ଚେଷ୍ଟା କଲି ତାଙ୍କ ନମ୍ବରଟା ବାହାର କରିବାକୁ, ମାନେ ଗୁଡ଼ିଆଣୀ ଛକରୁ ବରପାଳ ଯାକେ ଗଲିଣି, ମୋବାଇଲ ନମ୍ବରଟା ବାହାରି ପାରୁନି। କହିଲି, ଠାକୁରେ କ'ଣ ଏ କଥା, ମୁଁ ତ କିଛି ବୁଝିପାରୁନି, ଆଜି ଏତେ ବାଟ ଆସିଲିଣି, ମୋବାଇଲ ନମ୍ବରଟା ତ ମୁଁ ଲେଖିକି ରଖିଛି, କିନ୍ତୁ ମୋବାଇଲ ନମ୍ବରଟା ବାହାରୁନି କାହିଁକି? କ'ଣ ତମେ ଏମିତି ଏକର ହକର କରୁଛ? ହଉ, କ'ଣ ତମ ଇଚ୍ଛା, କ'ଣ କରୁଛ କର, ଦେଖାଯାଉ। ଟିକେ ବାଟ ଗଲା ପରେ ସେଠୁ ଟିକେ କହିଲି, ଠାକୁରେ ଟିକେ ମୋ କଥାଟା ଟିକେ ଶୁଣ। ସେଠୁ ଟିକେ ପରେ ପୁଣି ସେଠୁ ମନେ ପଡ଼ିଗଲା, ପ୍ରଥମରୁ ପୁଣି ପେଜ୍ ପେଜ୍ କରି ସବୁ ମୋବାଇଲ ନମ୍ବର ବାହାର କରିକି ଆଣିଲି। ମୋବାଇଲ ନମ୍ବର ଦେଖି ଆଣିଲା, ତାଙ୍କ ନମ୍ବରଟା ବାହାର କଲେ, ନମ୍ବରଟା ବାହାର କଲେ, ତାଙ୍କୁ ଟିକେ ଫୋନ୍ କଲି। ମୁଁ କହିଲି, ନାତିଆ, ଆଉ ଏମିତି ଆମର ଗାଡ଼ି ପୁଅଟା ଆକ୍ସିଡେଣ୍ଟ ହେଇଯାଇଛି, ଆଉ ତମ ମେଡ଼ିକାଲକୁ ଆସିଛି। ନା ହଁ ଯା ବେଗେ ଆସ ଆସ, ତମ ପୁଅ ବହୁତ ସିରିୟସ୍ ଅଛି, ଆଉ ବେଗେ ଆସିକି ତାଙ୍କୁ ଏଠୁ କଟକ ତାକୁ ଫେର ଫରୱାର୍ଡ଼ କରିଦେବୁ, ତା ଆଉ ଏଠି ରଖିହେବନି, ଆଖି ପତାଠୁ ଫାଟିକି ମୁଣ୍ଡ ଫାଟି ଯାଇଛି। ସାଙ୍ଗେ ସାଙ୍ଗେ ଏଠୁ ମୁଁ ଯାଇକି ଗଲି, ଯାଇକି ଦେଖିଲା ବେଳକୁ ମୁଁ କହିଲି, କିଏ ଭଗବାନ, ଆଉ ତମେ, ମୁଁ ତ ଏତେ ତମକୁ ଡାକୁଛି, ତମେ ମୋ କଥା ଟିକିଏ ହେଲେ ଶୁଣୁନ, ପିଲାଟା କୁଆଡ଼େ ଯାଇଥିଲା, କ'ଣ କଲା, ମୁଁ ଘରେ ରହିଛି, ଏତେ ଡାକିଲା ପରେ ତମେ ମୋ କଥା ଶୁଣୁନ, ହଉ ନ ଶୁଣ। ଏମିତି କାନ୍ଦି କାନ୍ଦି ରହିଲି। ଟିକେ ଗଲା ପରେ ସାନ ପୁଅଟା ଯାଇଥିଲା, ସାନ ପୁଅଟା ବି କହିଲା, ବାପା ଭାଇ ଚେତା ଆସୁନି, ଭଲ ଲାଗିଲାନି କିଛି। ତାପରେ ଚେତା ଆସିଲା, ସେ ଜାଣିପାରିଲାନି। ଦୁଇଟା ଗାଡ଼ି କରିକି ତାକୁ ଅଶ୍ୱିନୀ ମେଡ଼ିକାଲକୁ ନେଇଗଲି। ଅଶ୍ୱିନୀ ମେଡ଼ିକାଲରେ ସେଠୁ ସେଠାରେ କାହାକୁ କାହାକୁ କରିକି ତାକୁ ଟ୍ରିଟମେଣ୍ଟ କରାଇଲି। ଠାକୁରଙ୍କୁ ଡାକିଲି, କହିଲି ଠାକୁର, ଏଇଟା ତ ମୋର ପରୀକ୍ଷା ଥିଲା ବୋଧେ, ଆଉ ମୋତେ ମୋ କଥା କିଛି ତମେ ବୁଝୁନାହିଁ କିଛି ନାହିଁ। ମୁଁ 4-5 ଥର ଏମିତି ତୀର୍ଥଯାତ୍ରା ଯିବାରେ ମରଣ ମୁହଁରୁ ବଞ୍ଚି ବଞ୍ଚି ଆଜି ଆଇଛି, ମୋତେ ନ ମାରିଦେଇ ମୋ ପୁଅକୁ ଧକ୍କା କରିଦେଲେ, ବଡ଼ ଦୁଃଖ ଲାଗିଲା। ଏ ହେଲେ ତାପରେ ପୁଅ ଭଲ ହେଇ ଘରକୁ ଆସିଲା। ଆଉ
ପୁଅ ଭଲ ହେଇକି ଆସିଲା। ଆଉ ଯିଏ ପଦ୍ମ ଫୁଲ ନେଇକି ଆସିଛନ୍ତି ଆପଣ?
ହଁ, ପଦ୍ମ ଫୁଲ ଏରା ମୁଁ ଯେତେବେଳେ ଆସେ, ଆମର ପାଖରେ
ଆଉ ଟିକେ ଟେକୁନା, ଦି ହାତରେ ଟେକନ୍ତୁ।
ଅଛି, ପାଖରେ ଅଛି ପଦ୍ମ ପୋଖରୀ, ଏଠୁ ପଦ୍ମ ତୋଳିକି ଯାହାହେଲେ ଜଗନ୍ନାଥଙ୍କୁ ସବୁଦିନ ଧରିକି ଆସେ।
ହଁ, ଆଚ୍ଛା, ଯେତେବେଳେ ଆସନ୍ତି
ଯେତେବେଳେ ଫୁଟିଥିବ ସେତେବେଳେ ଆଣେ, ଆଉ ଯେତେବେଳେ ନହେଲା ନାହିଁ ଦୟଣା ନେଇକି ଆସେ। ଦୟଣା ବି ପ୍ରାୟ ମିଳେ, ଦୟଣା ବି ଆଣେ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହଁ, ସମସ୍ତଙ୍କୁ କହିବେ ଭଗବାନ ଜଗନ୍ନାଥଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ, ମନରେ ଭକ୍ତି କରନ୍ତୁ, ସମସ୍ତେ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ରଖିଲେ ଜଗନ୍ନାଥ ସମସ୍ତଙ୍କୁ ପାରି କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଜଗନ୍ନାଥ ଆପଣଙ୍କୁ ବି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନା କହିଲେ ସାର୍, ତାକୁ ଛାଡ଼ନ୍ତୁ।
ନା ହଁ, ନା ଆନନ୍ଦ ଡାଙ୍ଗ, ସୋନପୁର ଜିଲ୍ଲା ବଲାଡ଼ି ଗାଁରୁ ଆସିଥିଲି।
ସୋନପୁର, ସୁବର୍ଣ୍ଣପୁର। କଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ହେଉଛି, ମୁଇଁ ଜଣେ ପ୍ରକୃତରେ LIC agent. ନୂଆ ନୂଆ ଆସିଥିଲି ଏଇ ଫିଲ୍ଡକୁ, ଆଉ ସେ ଭିତରେ ମୋର 100 ପଲିସି ହେଲେ ମୁଁ ଭଗବାନଙ୍କୁ ଦର୍ଶନ କରିପାରିବି। ଆଉ ସେ ଦର୍ଶନ କଲା ପରେ ଯେଉଁ ଲାଗିଲା ମୋ ହୃଦୟକୁ, ମୁଁ ଭଗବାନଙ୍କୁ ନିହାତି ଦର୍ଶନ କରିବି ଆଉ 100 ପଲିସି ବି ମୋର ହେବ। ଆଉ ସେ ଭିତରେ ମୋ କ୍ଲାଏଣ୍ଟ ମାନେ ଯେଉଁମାନେ ଥିଲେ, ସେମାନେ ବି ମୋତେ ଖୁସିରେ କହିଲେ, ତୋର ଜଗନ୍ନାଥଙ୍କୁ ତୋ ଦର୍ଶନ କରିବା ଅଛି, ତୋତେ ଆମେ ସାହାଯ୍ୟ ଦେଉଛୁ, ତୁ ଭଗବାନଙ୍କ ପାଖରେ ନିହାତି ପହଞ୍ଚିବୁ। ବଡ଼ ଦାଣ୍ଡରେ ଯାଇ ନତମସ୍ତକ ମୁଁ ଆଜି ଆସିଲି, ମୁଣ୍ଡିଆ ମାରିଲି, ଭଗବାନ ଜଣାଣ କଲି, ପ୍ରଭୁ ଆଜି ମୋର କିଛି ପୂରଣ କଲୁ ପ୍ରଭୁ, 100 ପଲିସି ବି କଲି ଆଉ ଆଗକୁ ବି ନେଲେ। ସେଥିପାଇଁ ପ୍ରଭୁ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ ଆଉ ମୋ ଗୁରୁଙ୍କୁ। ଯାହା କଲେ ବି ମୁଁ ଜଣେ LIC agent ହେଇକି ଆଜି ମାନେ ଗୋଟେ ପାଦ ଥାପିଲି ଆସିକି ବଡ଼ ଦାଣ୍ଡରେ, ଆଉ ଭଗବାନଙ୍କୁ ବହୁତ ବହୁତ କୃତଜ୍ଞତା ମନେ କରୁଛି। ଭଗବାନ ସବୁବେଳେ ମୋତେ ଏମିତି ପ୍ରତିବର୍ଷ ଥରେ ଆଣିବୁ ବୋଲି ପ୍ରଭୁଙ୍କୁ ଆଜି ଗୁହାରି କରି ଆସି ମୋ ପରିବାରର ସମାଜର କଲ୍ୟାଣ ଲାଗି ନିହାତି ଭଲ ଭାବରେ କାମ ଦେବୁ ପ୍ରଭୁ ବୋଲି ଆଜି ଜଣାଣ କରି ବାହାରୁଛି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ହଁ ସାର୍, ଦେଖନ୍ତି ସାର୍, ମଝିରେ ମଝିରେ ଦେଖେ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ନମସ୍କାର।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କର। ମୁଣ୍ଡିଆ ନାହିଁ, ଆସନ୍ତୁ। ଦେଖିଏ ବୁଲିଗଲେ। ହଁ, ନା କୁହନ୍ତୁ।
ସୁନିତା ସାମଲ,
ସୁନିତା ସାମଲ, କୋଉଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା ଆଉ ପଞ୍ଚୁପାଣ୍ଡବ ଓଳାଶୁଣି ପାଖ
ଯାଜପୁର ଜିଲ୍ଲା, ପଞ୍ଚୁ ପାଣ୍ଡବ, ପୁଣି ଓଳାଶୁଣି ପାଖ। ଓଳାଶୁଣି ମେଳା ଯାତ୍ରା ହୁଏ ନା? ହଉ, ଗାଁ ନା ପୁଣି କହିବ। ହଉ, ଗାଁ ନା କୁହ।
ଭରତପୁର।
ଭରତପୁର। ହଁ, ଆଉ ଭରତଙ୍କ ନାଁରେ ଗାଁ, ଆଉ ଆମେ ଭାରତରେ ଯେ। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି ଆଗେ ଜୟ ଜଗନ୍ନାଥ, ହେ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗ୍ରାମୀ ଭବ ତୁମେ ପ୍ରଭୁ। ଆଜି ଗୋଟିଏ ପଦରେ ସେ ଯେଉଁ ତାଙ୍କ କାନଫୁଲ ହଜି ଯାଇଥିଲେ, ଖାଲି କହିଲେ ଆଉ ମୋ କାନଫୁଲ ହଜିଯାଇଛି, ଆଉ ମାଉସୀ ଆଉ ମୁଁ ମୋ କାନଫୁଲ ପାଇଲି, ଆଉ ତୁ ଯିବୁ? ମୁଁ କହିଲି ଆଉ କ'ଣ କରିବି, ଘରେ ତ କେହି ନାହାନ୍ତି। ନା ହଁ ଯେଉଁ ତୁ ଆ। ସେଇ ଗୋଟିଏ ପଦରେ ମୋ ପୁଅକୁ ଛାଡ଼ିଦେଇ ଘର ଦୁଆର ଛାଡ଼ିଦେଇ ମୁଁ ପଳେଇ ଆସିଛି। ଆଉ ଅନୁଭୂତି କହୁଛି। ଆଉ 17 ବର୍ଷ ହେଇଗଲାଣି ଆମେ ଗୁଜୁରାଟରେ ଥିଲୁ। ଆଉ ଆମ ବାବୁ ଯାଇଥିଲେ କମ୍ପାନୀକି, ପୁଅ ହେଇଥିଲା 1.5 ବର୍ଷର। 1.5 ବର୍ଷର ମୁଁ ହେଉଛି ଆମେ ବାବୁ ଆସିଲେ ରାତି ଡ୍ୟୁଟି ପଡ଼ି ଆସିଥିଲା। ରାତି ଡ୍ୟୁଟିରେ ବାବୁ ହେଉଛି ଖାଇକିନା ଗଲେ। ମୁଁ ଏକୁଟିଆ, ପୁଅ ତ ଖାଇସାରିଥିଲେ ଚୁଡ଼ା ଗୁଣ୍ଡ, ମୁଁ ହେଉଛି ରୁଟି ଖାଇ ବସିଛି। ଆଉ ପୁଅକୁ ସେଠି ବସେଇ ଦେଇଛି, ଖଟ ଦିହରେ ବାନ୍ଧି ଦେଇଛି ଗୋଡ଼କୁ। ମୁଁ କହିଲି ଆଉ ମୁଁ ଖାଇସାରେ ତୋତେ ଫିଟେଇ ଦେବି। ଆଉ ମୁଁ ଯେଠୁ ଖାଇସାରିଲି, ଖାଇସାରିଲା ପରେ ମୁଁ ତାକୁ ଫିଟେଇ ଦେଲି। ତାର ସେଠି ଖେଳିଲା, ଆଣ୍ଠେଇଲା। ଆଉ ଆଣ୍ଠେଇଲା ପରେ ମୋର ଆଉ ମନ ନାହିଁ, ମୁଁ ଲଙ୍କା ଗୁଣ୍ଡଟା ଥୋଇ ଦେଇଛି ଖାଇବା ପାଖରେ। ସେ ଲଙ୍କା ଗୁଣ୍ଡଟା ସିଏ ମୁଁ ପଳେଇ ଆସିଲି ବାସନ ମାଜିବା ପାଇଁ, ଆଉ ସିଏ ମୋ ପାଖରେ ଥିଲା। 2 ମିନିଟ୍ ଭିତରେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ସେ ଲଙ୍କା ଗୁଣ୍ଡଟାକୁ ଢାଳି ହେଇ ପଇଲା ସବୁ ଯାକ। ସେଠୁ ମୁଁ ଆଉ କ'ଣ କରିବି, ହେ ପ୍ରଭୁ ଜୟ ଜଗନ୍ନାଥ, ହେ କାଳିଆ ସାଆନ୍ତ ହରି ଗୋସାଇଁ, ମୋ ପୁଅ କ'ଣ ଏମିତି ହେଇଗଲା? ମୁଁ କ'ଣ ଗୋରା ପିଲାଟା ସିଏ ହେଉଛି ପୁରା ଲାଲ କଟକଟ ହେଇଗଲା।
ଆଉ କ'ଣ କରିବି, କଲୋନୀ ଲୋକମାନଙ୍କୁ ସବୁ ଓଡ଼ିଆ ଲୋକଙ୍କୁ ସମସ୍ତଙ୍କୁ ଡାକିଲି। ମୁଁ କହିଲି ପୁଅ, ସିଏ ସବୁ ଦୌଡ଼ି ଆଇଲେ। ପୁଅ ଗୋଟିଏ ତ ଏକୁଟିଆ ଥିଲା, ପୁଅକୁ ସମସ୍ତେ ଧରନ୍ତି, ସମସ୍ତେ ପଳେଇଆଇଲେ। କହିଲେ କ'ଣ ହେଲା ଗୁଗୁଲିର, ଟିକେ ଦୌଡ଼ି ଆସନି। ସେଠୁ ଗଲାବେଳକୁ ମୋ ପୁଅ ପୁରା ଲାଲ ପଡ଼ିଗଲାଣି। ସେତେବେଳକୁ 10ଟା ରାତି ହେଇଗଲାଣି। କହିଲେ ଆଉ ହାଲଲ ଯିବା ପାଇଁ ତ ଟିକେ ଡେରି ହେବ, ଖଣ୍ଡିଅଡ଼ା ପାଖାପାଖି ଆମେ ଥିଲୁ, ଆଉ ହାଲଲ ଡେରି ହେବ, କ'ଣ କରିବା, ପାୱାଡ଼ ମଝିରେ ଆମେ କ'ଣ କରିବା, ଆଉ ଡେରି ତ ହେଇଗଲାଣି, ଆଉ କ'ଣ କରିବା। ସେଠୁ ସମସ୍ତେ ଆଣିକି ଆଉ ଗରା ଗୋଟିଏ ଆଣିକି ମୋ ପୁଅ ଉପରେ ଢାଳେଇଲେ। ମୁଁ କହିଲି 1.5 ବର୍ଷର ଛୁଆ। କହିଲେ ତୁ ଖାଲି ଠାକୁରକୁ ଡାକେ, ଯାହା ହେବା କଥା ହବ, ଭୁଲ ତ କରିଛ ତମେ, ହେଉଛି ସେଇଠି ଖାଇକିନି ଲଙ୍କାଗୁଣ୍ଡଟା ତମେ ପାଖରେ କେମିତି ରଖିଲ, ଜାଣିଲ ଛୋଟ ପିଲା। ମୋତେ ବହୁତ କଥା କହିଲେ। ହଁ, ପୁଅ ସେଠୁ କ'ଣ କଲା ନା ପେଷ୍ଟ ଗୋଟାଏ ବି ଅଧ କିଲିଆ ପଡ଼େଇଲା। ହଁ, ପେଷ୍ଟ ବି ଗୋଟିଏ ଅଧ କିଲୋ ପଡ଼େଇଲା, ସାବୁନ ବି ମାଇଲେ, ପୁଅର ପୋଡ଼ା ଯାଉନଥାଏ। ଏତେ ଖଣ୍ଡେ ଲଙ୍କାଗୁଣ୍ଡ ନା କ'ଣ କରିବୁ, ବହୁତ କାନ୍ଦୁଥାଏ। ସେଠି ବି ସମସ୍ତେ କାନ୍ଦିଲେ, ମୁଁ ବି ଦେଖିକିଣି ପୁଅକୁ ବହୁତ କାନ୍ଦ ମାଇଲା। ମୁଁ କହିଲି କ'ଣ କରିବି, ମୋ ପୁଅ ତ କ'ଣ ଏମିତି ହେଲାଣି। କହିଲେ ଆଉ ତାଙ୍କ ବାବାଙ୍କୁ ଡାକ। ସେଠୁ ସିଏ କମ୍ପାନୀକି ପଳେଇ ଯାଇଥିଲେ। ସିଏ କହିଲେ ମୁଁ ତ ଏଇନା ଆସିଛି, ଆଉ ସିଏ ଛାଡ଼ିବେନି ମୋତେ। ଆଉ ଠିକାଦାରକୁ କହିଲେ, ଠିକାଦାର କହିଲେ ସିଏ ବିଲକୁଲ ଯାଇପାରିବେନି, ତମେ ମ୍ୟାନେଜରକୁ କୁହ ସେ କ'ଣ କରିବେ। ସେଠୁ କହିଲେ ନାଇଁ ଆମେ ପଛକେ ନେଇଯାଉଛୁ କଲୋନୀ ଲୋକ, ସେ ତାଙ୍କ ବାବା ଯାଇଛନ୍ତି ଏଇନା ଯାଆନ୍ତୁ। ଆଉ ପୁଅ ସେଠୁ କହିଲେ ସେ ପୁତୁରା ବୋଉ ଜଣେ ହବ, କହିଲେ ଦେଖିବା ତା ମା କୋଳକୁ ଦେଇଦିଅ, ତା ମା ସେଠି କ୍ଷୀର ଦେବ, ସିଏ ହେଉଛି ପବନ ଦେଉଛି, ଟିକେ କମ୍ପାନୀ ଆଡ଼େ ବୁଲେଇବାକୁ ନେଇଯାଉ। ଆଉ ସେଠୁ ପୁଅକୁ ମୋ ହାତକୁ ଦେଇଦେଲେ। ଦେଇଦେଲେ ଯେମିତି ମୁଁ ସେଠୁ କ'ଣ କଲି ନା ପବନ ଦେଉଥାଏ। ସେଠୁ ପବନ ଦେଲା ପରେ ମୁଁ ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ ମୋ ପୁଅ ତମକୁ ଲାଗିଲା, ମୋ ପୁଅ ଟିକେ ଭଲ ହେଇଯାଉ, ଖାଲି ଫଳିଗଲାଣି ତା ଦେହ ସାରା। ସେଠୁ ମୁଁ କ'ଣ କଲି ନା ସେ କାନ୍ଦଟା ବନ୍ଦ କରିବା ପାଇଁ ପବନ ଦେଉଥାଏ ଭଲ। ମୁଁ ସେଠୁ ପୁଅକୁ ନେଇଗଲି। ପୁଅକୁ ଯେମିତି ନେଇଗଲି, ସେ ଲୋକ ଦେଖିକିନି ଯେଉଁ କାନ୍ଦଟା ହେଉଥିଲା ସେ ଲୋକ ଟିକେ ବନ୍ଦ ହେଇଗଲା। ସେ କମ୍ପାନୀକୁ ଗଲାବେଳକୁ ସେ ଯେଉଁ ଚାଲୁଥାଏ ମେସିନ୍, ସେ ମେସିନ୍କି ସେ ଲକ୍ଷ୍ୟ କଲା, କାନ୍ଦ କିନ୍ତୁ ବନ୍ଦ ହେଇଗଲା। କାନ୍ଦ ଯେମିତି ବନ୍ଦ ହେଇଗଲା, ମୋ କାନ୍ଧ ଉପରେ ଶୋଇପଡ଼ିଲା। କାନ୍ଧ ଉପରେ ଶୋଇପଡ଼ିଲା ଯେମିତି ମୁଁ ତାଙ୍କୁ ଘିତିକିନା ଆସିଲି, ଆଉ ମେଡ଼ିକାଲ ନେଲିନି। ସେ ପେଷ୍ଟ ହେଇକା ଯେଉଁ ବୋଳା ହେଇଥିଲା ସେଇଟା ଟିକେ ହେଉଛି ଭଲ ହେଇଗଲା। ଭଲ ହେଇଗଲା ପରେ ତାପରେ ଆସ୍ତେ ଆସ୍ତେ ସେ ଲାଲଟା କମିଲା ସାର୍, କମିଲା ଯେମିତି। ଆଉ ଏତିକି କହୁଛି। ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିଲେ ମା?
ରଞ୍ଜିତା ରାଉତ।
କୋଉଠୁ
ଆସିଛି ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲାରୁ। କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ଥିଲା ଯେ ଆମେ ତିନି ସାଙ୍ଗ ଯାଇଥିଲୁ କଟକ। ତାଙ୍କ ଘରେ ବ୍ୟାଗ୍ ରଖିଦେଇ ଯାଇଥିଲି। ସିଏ କ'ଣ ହେଇଛି, ତାଙ୍କ ମୋ ବ୍ୟାଗରୁ ସିଏ ନେଇଯାଇଛି କାନଫୁଲଟି। ମୁଁ କହିଲି, ତୁ କାନଫୁଲଟା ଦେଖିଥିଲୁ ଆଉ କ'ଣ କଲୁ? ନା, ମୁଁ ଦେଖିନି। ସିଏ ଜମା ମାନିଲା ନାହିଁ। ମୁଁ ଜଗନ୍ନାଥଙ୍କୁ ହାତ ଧରି କହିଲି, ମୁଁ କହିଲି, ପ୍ରଭୁ, ତୁମ ପାଖକୁ ଯଦି ତମେ ମୋତେ କିଛି ସବୁ ତ ସଂସାରରୁ ଛଡ଼େଇ ନେଲ, ମୋତେ ଯଦି ମୋ ପ୍ରଭୁ ତମ ଇଚ୍ଛା ଯଦି ମୋତେ କାନଫୁଲଟି ଦବ, ମୁଁ ତମ ପାଖକୁ ଯିବି। ସେ ସାଙ୍ଗ ତଥାପି ମାନୁନଥାଏ। ମୁଁ କହିଲି, ମୁଁ କେସ୍ କରିବି, ଇଏ କରିବି। ନା, ତୁ ଯାହା, ତୁ ଯାହା ଯାହା କରିବୁ। ମୁଁ କହିଲି, ମୁଁ ପ୍ରଭୁଙ୍କ ପାଖକୁ ଯିବି, ତୋ କଥା ବି କହିବି, ତୁ ଯାହା ଯାହା କରିଯାଉଛୁ। ସେଠୁ ସିଏ, ମୁଁ ଯେତେବେଳେ କହିଲି ପୋଲିସ କେସ୍ କରିବା ପାଇଁ, ସେ କହିଲା, ହଉ ତୁ ଯା। ମୁଁ ଏଠୁ ଆସିକି ଖାଲି ପ୍ରଭୁଙ୍କୁ ତା ଘର ଦୁଆରେ ପ୍ରଭୁଙ୍କୁ ଗୋଟିଏ ନମସ୍କାର ହେଇ କହିଲି। ମୁଁ କହିଲି, ପ୍ରଭୁ ତମେ ବୁଝିବ, ସିଏ ମୋ କାନଫୁଲ, ମୁଁ ଗରିବ ଗୁରୁବା ଲୋକ। ତା ଭଉଣୀ ବି କହିଲା, ସିଏ ତା କାନଫୁଲ କାହିଁକି ଚୋରି କରିକି ନେଲୁ? ମୁଁ କହିଲି, ତାପରେ ଆସିଲା ପରେ ତା ବାପ ଘରକୁ ଆସିଲି। ତା ବାପ ଘର ଲୋକ କହିଲେ ଯେ ଆଉ ତୁ ତା କାନଫୁଲ ନେଇଛୁ ବିକିବାକୁ, ଆଉ ତୁ ଦେ। ସେଠୁ ପ୍ରଭୁଙ୍କର ନୀଳା ଦେଖ, ସେ ସେଠୁ ମୁଁ ଆସି ସାରିଛି, ସିଏ ଆସିକି ତା ବୋଉ ହାତକୁ ଚୁଟକି ଦେଇଦେଲା। ଚୁପକି ଦେଇ ଦେଇକି କହିଲା ଯେ ଆଉ ଦେଇଦେ ତା କାନଫୁଲ। ଆଉ ସିଏ ସେଠୁ ପାଇଲା। ମୁଁ କହିଲି, ହଉ, ପ୍ରଭୁଙ୍କର ଦୟା ଯଦି ହେଇଛି, ମୁଁ ସେଠୁ କାନଫୁଲଟି ପାଇଲି। ସେଠୁ ଜଗନ୍ନାଥଙ୍କୁ ହାତ ଟେକି ଦେଇକି କହିଲି ଯେ ଆଉ ମୁଁ ତ କାନଫୁଲ ପାଇଲି, ଯଦି ପାଇଲି କାଲି ପ୍ରଭୁ ତମ ଦୁଆରକୁ ମୁଁ ଯିବି, ଏତିକି ମୋର ଆଜ୍ଞା ପ୍ରଭୁ। ଏତିକି ଚ୍ୟାନେଲରୁ କହିକି ଜୟ ଜଗନ୍ନାଥ କହିକି।
ଆଜି ଆସିଲ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ନାଇଁ, ଦର୍ଶନ
ଏବେ ଯାଉଛ ଦର୍ଶନ କରିବାକୁ। ବହୁତ ବହୁତ ଧନ୍ୟବାଦ, ଯାଅ ଦର୍ଶନ କର। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ଜ୍ୟୋତିର୍ମୟୀ ସିଂ।
କୋଉଠୁ ଆସିଛନ୍ତି?
ମିର୍ଜାପୁର, ଯାଜପୁର ଜିଲ୍ଲା।
କ'ଣ ରହିଛି ଅନୁଭୂତି?
ଅନୁଭୂତି, ପ୍ରଭୁ ମୁଁ ସବୁବେଳେ ଠାକୁରଙ୍କୁ ଡାକେ। ମୋ ପୁଅ ଦିନେ ଯେଉଁ ରେସନ କାର୍ଡ଼ 500 ଟଙ୍କାର ମିଳିଲା, କହିଲା ମା ମୁଁ ଦେ, ମୁଁ ଥଣ୍ଡା ପିଇବା ପାଇଁ ଯିବି। ସେଠୁ ପଇସା ନେଇକି ଗଲା ଥଣ୍ଡା ପିଇବାକୁ। ବାଟରେ ମୋ ବଡ଼ ପୁଅ ନେଇକି ଯାଉଥିଲା, ସେ ଗଳି ପଇଲା ସାଇକେଲରୁ। ସେ ଆଖି ନିଦ ନାଗି ଯାଇଛି, ସାଇକେଲରୁ ଗଳି ପଡ଼ିକି ବେହୋସ ହେଇଯାଇଛି। ମୋ ପୁଅ ଆଉ ଦେଖିନି, ତାକୁ ଫୋପାଡ଼ି ଦେଇକି ଆସିକି ଘରକୁ ଅଧା ବାଟକୁ ଆଇଲାଣି, ପଛରେ ବୁଲିକି ଅନେଇଲା ବେଳକୁ ମୋ ପୁଅ ବେହୋସ ହେଇକି ପଡ଼ିଛି ଗୋଟିଏ ଜାଗାରେ। ତାପରେ ମୋ ପୁଅ ଆସି ଫେରୁ ତା ଆଉ ଜଣଙ୍କ ପିଣ୍ଡାରେ ଆଣିକି ଶୋଇଦେଲା। ସେ ରକ୍ତ ପୁରା ବୋହି ଯାଉଛି, ଫାଟି ଯାଇଛି। ସେ କହିଲା, ତୁ ନେଇଯା ମୋ ପିଣ୍ଡାରୁ, ଏଠୁ ନେଇଯା ତୋ ଘରକୁ, ଅଳ୍ପ ବାଟ ଆମ ଘରକୁ। ତାପରେ ସେଠୁ ତାକୁ କାନ୍ଧରେ ପକେଇ ପକେଇକି ଆଣିଲା। ମୁଁ କହିନି, କହିଲା ମୋତେ ସେ ଗୁଡ଼ିମା ଗୁଡ଼ିମା ଡାକେ, କହିଲା ମା ଆଉ ତୋ ପୁଅ ଦେଖେ କ'ଣ ହେଇଛି। ମୁଁ ତାପରେ କାନ୍ଦି କାନ୍ଦିକା ଠାକୁରଙ୍କୁ ଡାକିନି। ମୁଁ ହାଉଳି ଖାଇକି ମୁଁ ମୋ ପୁଅର କ'ଣ ହେଲା। ତାପରେ ଗୋଟେ ସ୍ତ୍ରୀ ଲୋକ ଆସିକି କହିଲା କିଛି ହେଇନି, କିଛି ହେଇନି, ବରଫ ଘଷି ଦେଇକି ଠାକୁରଙ୍କୁ ଡାକିକି ବରଫ ବୋଳି ଦେଇକି ତାପରେ ମେଡ଼ିକାଲ ନେଇକି ଗଲି। ତାପରେ ମୋ ପୁଅ କେତେ ସମୟ ପରେ ହୁଁ ହୁଁ କରିଲା ଯେମିତି, ମୁଁ ଠାକୁରଙ୍କୁ କହିନି, ପ୍ରଭୁ ମୁଁ ଏଇ ଆସିବା ମୋର ଏଇଥର ଚାରିଥର ହେଇଗଲା, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋ ଛୁଆଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବେ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ମୋତେ ମୋ ଛୁଆଙ୍କ ପ୍ରତି କୃପା କରନ୍ତୁ, ମୋ ଛୁଆ ଭବିଷ୍ୟତରେ ଭଲରେ ରୁହନ୍ତୁ, ତାଙ୍କ ଦେହ ପା ଭଲରେ ରହୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଟିକେ ସିଧା ଦେଖନ୍ତୁ, ଟିକେ ହାତ ତଳକୁ ଗଲେ। ହଁ, ନା କୁହନ୍ତୁ।
ରଞ୍ଜୁଲତା ଭୋଇ, ବାଲେଶ୍ୱର।
ବାଲେଶ୍ୱରରୁ। କ'ଣ ଅନୁଭୂତି ଅଛି?
ମୋର ଏଇ ହାତଟା ଅଦ୍ଭୁତ ବାଙ୍କ ହେଇଯାଉଥିଲା, ଦେଇକି ଏମ୍ସ ଗନି, କଟକ ଡାକ୍ତର ଦେଖେଇନି, ବାଲେଶ୍ୱରର ଯେତେ ଦେଖେଇନି, କିନ୍ତୁ ଭଲ ହେଲାନି। ସଦାବେଳେ ମୁଁ ଠାକୁରଙ୍କୁ ପୂଜା କନି, ଠାକୁରଙ୍କୁ ଡାକିନି, ଡାକିବାର ଆସ୍ତେ ଆସ୍ତେ ତୁଳସୀ ପାଇବାର ଯାଇକି ମୋ ହାତ ଆଙ୍ଗୁଳିଟା ଭଲ ହେଲା। ସେଇଠୁ କତିରୁ ମୁଁ ସବୁବେଳେ ଠାକୁର ଡାକୁଛି, ଠାକୁର କେତେବେଳେ ଟିକେ ଅନୁଭୂତି କହିମି ଯିମି। ଆଉ ଯେତେ ଥର ଆସୁଛି ମୋର ହଉନି କେବେଳେ, ମୁଁ ଆଜି କହିନି କହିକି ଯିମି। ଥରେ ଆସିଥିନି ଏରକମ ନେତ ଦେବା ନାଗି, ମୋ ପୁଅ ନାଗି ନେତଟା ଦେଇପାରିନି, ଘୁରି ଯାଉଛୁ, ପଇସା ନେଇଯିମି। ସାଙ୍ଗେ ସାଙ୍ଗେ ନନା ଆସିଲେ, ନେତ ନେଲେ, ବାନ୍ଧିଲେ। ଆଜି ବି ସେରକମ ନେତ ବାନ୍ଧିବା ନାଗି ଆସୁଛି, ନନାକୁ ନେତ ଦେଇଛି, ବାନ୍ଧିବେ, ଏବେ ରହିମି, ନେତ ବାନ୍ଧିକି ଯିମି। କିନ୍ତୁ ସବୁଦିନ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିନେ ରହିପାରିବିନି। ଜୟ ଜଗନ୍ନାଥ ଚ୍ୟାନେଲ ସବୁଦିନ ଦେଖେ, କେହି ମୁହୂର୍ତ୍ତରେ ଦେଖି ନାହିଁ ବୋଲି କହିବିନି। କିନ୍ତୁ ଯେ ଯେ ମୋର ଅନୁଭୂତି ରହିଛି, ମୁଁ ଯେ ଯେ ନାଗି ଠାକୁରକୁ ଡାକୁଛୁ, ସବୁଦିନେ ଜୟ କରିଛନ୍ତି ମୋର, କେହି ଦିନ ଅଜୟ କରିନାହାନ୍ତି। ଆଉ ଶୁକ୍ରବାର ଦିନ ମୋ ଛୁଆର ଗୋଟେ କାମ ହବା ନାଗି ଥିଲା, ସିଏ କହିଲେ ଯେ ମା ଏଇଟା କାମ ହବ। ମୁଁ କହିଲି ହବ, ନିଶ୍ଚୟ ହବ। ଶନିବାର ଦିନ ମୁଁ ଯଦି ଜିମି ପାଣ୍ଡାଲ ଦେ, ତାହେଲେ ବାନା ବାନ୍ଧିକି ଆସିମି। ଠିକ କର୍ମା ନା ବାନା ବାନ୍ଧିବ ତ? ମୁଁ ହଁ ବାନା ବାନ୍ଧିମି। ଯେ କାମଟା ନାଗି ହେଇଥିଲା ସେ କାମଟା ନିଶ୍ଚୟ ହେଇଛି, ମୁଁ ଆଜି ବାନା ବାନ୍ଧିକି ଯିବି। ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଆସନ୍ତୁ ମା, ଆପଣ ଆସନ୍ତୁ, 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 ଆସନ୍ତୁ। ଆରେ ପୁଅ କହିବୁ ଦେ, ତୁ ଆସୁନା। ଆରେ କଣ ପିଲାଟା କହିବାକୁ ଡରୁଛୁ? ଆଉ ଏ ଖରାକୁ ଆଉ ଇଚ୍ଛା କରୁନାହାନ୍ତି। ଦେଖି, ଖରା ହଉଛି ଆଉ ପିଲାର ଭୟ ରହୁଛି ମନେ ମନେ କହିବାକୁ ଖରାକୁ, ଆଉ କାହିଁ ତାକୁ ବାଧ୍ୟ କରିବା ନାଇଁ କି? ହଉ, ଠିକ ଅଛି। ତେବେ ଆମେ ଦେଖୁଛେ ମହାପ୍ରଭୁଙ୍କର ଇଏ ଲୀଳା, ଆଉ ଖରାକୁ ଭକ୍ତମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି। ତା ଭିତରେ ଆମେ ବି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆଜି ଝୁଲଣ ଯାତ୍ରା ଆରମ୍ଭ ହୋଇଯାଇଛି। ତେଣୁ ସମସ୍ତେ ଝୁଲଣ କୁଞ୍ଜରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମଧ୍ୟ ପାଇବେ। ଆଉ ମହାପ୍ରଭୁ ଯେ ସେ ଭୂଦେବୀ, ଶ୍ରୀଦେବୀ ଆଉ ମଦନ ମୋହନ ଝୁଲଣ କୁଞ୍ଜରେ ଆଜି ବିରାଜମାନ କରିବେ। ତେଣୁ ସନ୍ଧ୍ୟା ସମୟରେ ବଡ଼ ମନୋରମ ଦୃଶ୍ୟ, ମଠ ମନ୍ଦିର ମାନଙ୍କରେ ମଧ୍ୟ ଝୁଲଣର ଆସର, ମହାପ୍ରଭୁଙ୍କର ଏଇ ପ୍ରାବୃତ ରାସ ଆନନ୍ଦ ମନରେ ଦର୍ଶନ କରିବା ଏବଂ ଆନନ୍ଦ ମନରେ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ପ୍ରାବୃତ ରାସକୁ ରସ ରସରୁ ରାସ, ରାସରୁ ମହାରସରେ ଆମେ ଲୀନ ହେବା। ତେବେ ଏ ଅଧମ ଏଇଠି ଆଜି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବାକୁ ଚାହିଁବ ଏବଂ ଆପଣମାନଙ୍କ ଠାରୁ ବିଦାୟ ନେବାକୁ ଚାହିଁବ ମଧ୍ୟାହ୍ନ ସମୟରେ। ତେବେ ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ। ଆଉ ହଁ, ମନ ଦେଇ ବର୍ତ୍ତମାନ ଆମର ଆରମ୍ଭ କରିଦେବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭଜନ, ତାକୁ ଆପଣମାନେ ଶ୍ରବଣ କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା, ଆସନ୍ତୁ ନା ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ,